ଘରୁ ଗାଏବ ହୋଇଯାଉଛି ଟଙ୍କା, ଶୂନ୍ୟେ ଶୂନ୍ୟେ ଗାଏବ ହୋଇଯାଉଛି ଟଙ୍କା। ପ୍ରଥମେ 100-200 ଟଙ୍କା ଗାଏବ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଜାର ହଜାର ଟଙ୍କା ମଧ୍ୟ ଗାଏବ ହୋଇଯାଉଛି। କିନ୍ତୁ ଏଇ ଟଙ୍କା କୁଆଡ଼େ ଯାଉଛି ବା କିଏ ନେଉଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା କେହି ଲୋକ ମଧ୍ୟ ଜାଣିପାରୁନାହାନ୍ତି। ଘଟଣାଟି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦେଉଳିଆଠେଙ୍ଗ ଗାଁର ଯାହା ସୂଚନା ରହୁଛି। ତେବେ ଏ ଗାଁର ୫ଟି ପରିବାରର ଘରୁ ଏଭଳି ଟଙ୍କା ଗାଏବ ହୋଇଯାଉଛି। କିନ୍ତୁ ଟଙ୍କା ଗାଏବ ପଛରେ ମଧ୍ୟ ସେମାନେ କହୁଛନ୍ତି କିଛି କଳା ଯାଦୁ ୟା ପଛରେ କାମ କରୁଛି। କିନ୍ତୁ ପ୍ରକୃତରେ ଘଟଣାକ୍ରମ କ'ଣ, କିଏ ତାଙ୍କ ଘରୁ ଟଙ୍କା ଗାଏବ କରୁଛି? ଆଉ କେବଳ ଜଣଙ୍କ ଘରୁ ନାହିଁ, 4-5ଟି ପରିବାରର ମଧ୍ୟ ସମାନ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏ ପୁରା ଘଟଣାକୁ ନେଇକି ଯଦି ଦେଖିବେ ତାହେଲେ ଏବେ ବି ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ବଢ଼ିଲାଣି ଯେ ପ୍ରତ୍ୟେକ ଦିନ ଟଙ୍କା କିଭଳି ଗାଏବ ହେଉଛି। ଆଉ ଏବେ ଲୋକଙ୍କ ଭିତରେ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ସହିତ ଅସନ୍ତୋଷ ମଧ୍ୟ ବଢ଼ୁଛି। ଘରେ ସେମାନେ ଜଗି ରହୁଛନ୍ତି, ତଥାପି କିଭଳି ଟଙ୍କା ଗାଏବ ହେଉଛି, ଯେଉଁ ସ୍ଥାନରେ ରଖିଥିଲେ ମଧ୍ୟ ଟଙ୍କା ସେଠାରୁ ଗାଏବ ହୋଇଯାଉଛି। ଏବଂ ଯେତେବେଳେ ସେଇ ଗାଁର ଲୋକମାନଙ୍କ ଭିତରୁ ଏଇଭଳି ଗୋଟିଏ କଥା ସାମ୍ନାକୁ ଆସୁଛି, ଏହା ମଧ୍ୟ ଜାଣିବାର କଥା ଯେ ଏପର୍ଯ୍ୟନ୍ତ ସେମାନେ ଅଭିଯୋଗ କଲେଣି କି ନାହିଁ ଥାନାରେ ତାହା ମଧ୍ୟ ଜଣାପଡ଼ିପାରେ ନାହିଁ। କିନ୍ତୁ ଆମେ ଆଲୋଚନା କରିବା ଯେତେବେଳେ ଆମ ପ୍ରତିନିଧିଙ୍କୁ ପଚାରିବା ଜାଣିପାରିବା ଯେ ସେଠାରେ ବର୍ତ୍ତମାନ କ'ଣ ସ୍ଥିତି ଏବଂ କାହିଁକି ଲୋକ ଏଭଳି ଗୋଟିଏ ଅଭିଯୋଗ ଆଣୁଛନ୍ତି, ଘରୁ କିପରି ଟଙ୍କା ଗାଏବ ହୋଇଯାଉଛି। ପ୍ରଥମେ 100-200 ଟଙ୍କା ଗାଏବ ହେଉଥିଲା, କିନ୍ତୁ ବର୍ତ୍ତମାନ ହଜାର ହଜାର ଟଙ୍କା ଗାଏବ ହୋଇଯାଉଛି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 25ରୁ 30 ହଜାର ନଗଦ ଟଙ୍କା ମଧ୍ୟ ଗାଏବ ହୋଇଥିବା ଅଭିଯୋଗ କରିଛନ୍ତି ସେହି ଗାଁ ଲୋକ, ଯାହାକୁ କି ନେଇ ଚିନ୍ତା ପ୍ରକଟ ମଧ୍ୟ ସେମାନେ କରୁଛନ୍ତି। ଟଙ୍କା କିଏ ନେଉଛି, କାହିଁକି ନେଉଛି, ତାକୁ ନେଇକି ଏବେ ଆଲୋଚନା ଜାରି ରହିଛି। କେତେକ ଲୋକ ଏହାକୁ ଚୋରଙ୍କର ଉତ୍ପାତ କହୁଛନ୍ତି, କିନ୍ତୁ ଆଉ କିଛି ଲୋକ ଏହାକୁ କଳା ଯାଦୁ ବୋଲି କହୁଛନ୍ତି। ପ୍ରକୃତରେ ଯଦି ଚୋରି ହେଉଛି ତାହେଲେ ସେହି ଆଖପାଖ ଅଞ୍ଚଳର କିଏ ଚୋରି କରୁଛନ୍ତି ନା ବାହାରୁ ଚୋର କିଏ ଚୋରି କରୁଛନ୍ତି, ସେହି ଘରର ପରିବାର ଭିତରୁ କିଏ ଥାଇପାରେ କି, ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଦେଖିବେ ଜଣାପଡ଼ିନାହିଁ ଯେ କିଏ ଚୋରି କରୁଛି ଏବଂ କେଉଁ ସମୟରେ ଚୋରି କରୁଛି, ଯାହାଫଳରେ କି ସେମାନେ ଜାଣିପାରୁନାହାନ୍ତି ଘରୁ ଟଙ୍କା ଚୋରି ହେଇଯାଉଛି। ହଜାର ହଜାର ଟଙ୍କା ଏପର୍ଯ୍ୟନ୍ତ ଚୋରି ହୋଇଗଲାଣି, 25ରୁ 30 ହଜାର ଟଙ୍କା ପାଖାପାଖି ନଗଦ ଟଙ୍କା ଚୋରି ହୋଇଥିବା କଥା କୁହାଯାଉଛି। ପର୍ସ ମଧ୍ୟ ଖାଲି ଥିବା ଦେଖାଉଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କ ପର୍ସ ବର୍ତ୍ତମାନ ଖାଲି ରହିଛି ଏବଂ ତାଙ୍କ ପର୍ସରୁ ଟଙ୍କା ଗାଏବ ହୋଇଯାଇଛି। ଘରର ବିଭିନ୍ନ ସ୍ଥାନରେ ଯେଉଁଠି ବି ଟଙ୍କା ରହୁଛି ସେ ଟଙ୍କା ଗାଏବ ହୋଇଯାଉଥିବା ଅଭିଯୋଗ ରହୁଛି। ତେବେ ଘରୁ ଏ ଟଙ୍କା କେମିତି ଗାଏବ ହୋଇଯାଉଛି ଇଏ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଗାଁ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଯଦି ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ନେଇ ତଦନ୍ତ କରେ ତାହେଲେ ହୁଏତ ଆଉ କିଛି ତଥ୍ୟ ମିଳିଯାଇପାରେ। କିନ୍ତୁ ଗାଁ ଲୋକଙ୍କର କହିବା କଥା ହେଉଛି କିଛି ଦିନ ହେଲାଣି ବା ଗୋଟିଏ ସପ୍ତାହ ହେଲାଣି ଏଭଳି ଦେଖିବାକୁ ମିଳୁଛି।
ପଇସା କେମିତି ଯାଉଛି ବୋଲି ଆମେ କେମିତି କହିବୁ? ପୁଅ ଥୋଉଛି ପର୍ସରେ ପଇସା ନାହିଁ, ଆଉ ଠାକରେ ଥୋଇଥିଲି 300 ଟଙ୍କା ନାହିଁ, ମହିଳା ସମିତିରେ 10 ଜଣଙ୍କର ଗ୍ରୁପ୍ ପଇସା ଥିଲା ସିଏ ନାହିଁ। ଆଉ ଆମେ ଚୋରି ସନ୍ଦେହ କରିଥିଲୁ, ଆମ ପାଖ ଘରୁ ଜଣା ଗଲା ଦି ଘର, ସେଇଠୁ ଆମେ ଭାବିଲୁ ଯେ କିଏ ପଇସା ଉଡ଼ଉଛି, ଆଉ ପଇସା ଥୋଉଛୁ, ଥୋଇକିରି ବଉଛୁ, ପଇସା ଉଡ଼ି ଯାଉଛି ସାଙ୍ଗେ ସାଙ୍ଗେ।
ମୁଁ ଏକଥା ଶୁଣିକି ବର୍ତ୍ତମାନ ସମସ୍ତ ଆମ ପରିବାର ସମସ୍ତେ ଭୟଭୀତ ଅଛନ୍ତି। ଆମର ଯେଉଁ 5 ଘର ଅଛନ୍ତି, 5 ଘର, ସେମାନେ ପଇସା ସବୁ ଯାଉଛି ଆଉ ଭୟଭୀତ ସମସ୍ତେ ଅଛନ୍ତି। ମୁଁ ସେଇଥିପାଇଁ ଆସିଛି, ମୁଁ କହିଲି କ'ଣ ଭୟଭୀତ ହେଇଛନ୍ତି ବୋଲି, ପଇସା ତ ଲୋକଙ୍କୁ ସବୁ ଯାଉଛି। ଏଇଠି ଆମ ଯେଉଁ 4-5 ଘର ଅଛନ୍ତି ଆଉ ଗାଁଟା ଯାକ ଲୋକ ଭୟଭୀତ ହେଇକି ଅଛନ୍ତି। ସନ୍ଦେହ କାହା ଉପରେ କେମିତି ଆମେ କରିପାରିବୁ, ଯୋଉଠି ତ ଆମେ ଦେଖିପାରୁନୁ ନିଜ ଆଖିରେ, ଯୋଉଠି ଆଖିରେ ଦେଖିଲେ ତ ପୁଣି ବିଶ୍ୱାସ କରିବୁ।
କେମିତି ଗୁଣି ମାଧ୍ୟମରେ କି ନଉଛି, ନହେଲେ ଯାହା ଯାଦୁକର ଯିଏ ନବା କଥା ନଉଛି। ଆଉ 20-30 ହଜାର ଗଲି ପଇସା ଭୟରେ କାଲି ବ୍ୟାଙ୍କରେ ନେଇ ଥୋଇ ଦେଇଛୁ, ଡିପୋଜିଟ୍ କରିଦେଇଛୁ। ଆଉ ସୁନା ଆଜି ପଇସା ବାନ୍ଧିକି ଥୋଇଛୁ, କାନରେ ବାନ୍ଧିକି ବୁଲୁଛୁ ପଇସା ନେଇଯିବେ ବୋଲି। ଆଜି ମୁଁ କହିଲି ମା ତୁ 10 ଟଙ୍କାଟା ଥୋ, ତୁ ଲୁଚିକି ଟିକେ ଦେଖେ। ମୋ ଝିଅ ଲୁଚିକି ଦେଖିଲା, ଦେଖିଲା ବେଳକୁ 10 ଟଙ୍କା ଥୋଇଲା, ଚାବି ଗାଡ଼ି ଚାବି ଥୁଆ ହେଲା। ଦେଖିଛି ନିଜ ଆଖିରେ ଦେଖିଛି ଗାଡ଼ି ଚାବି ଉପରକୁ ଉଠୁଛି, ପଇସା ଗାୟବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିମାପଡ଼ାରୁ ଯୋଡ଼ି ହେଉଛନ୍ତି ରିପୋର୍ଟର ବିଶ୍ୱଜିତ ନାୟକ। ବିଶ୍ୱଜିତ, ପ୍ରକୃତରେ ଘଟଣାକ୍ରମ କ'ଣ ଏବଂ ଯାହା ଆମେ ପ୍ରତିକ୍ରିୟାରୁ ଶୁଣୁଥିଲୁ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଘଟଣା କ'ଣ ଘଟୁଛି ସେ ଜାଣିପାରୁନାହାନ୍ତି। ଏହାକୁ ନେଇ ପୋଲିସରେ ଅଭିଯୋଗ ହେଲାଣି କି?
ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଏହା ଏକ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବା ଭଳି ଘଟଣା। ଯେତେବେଳେ ଆମ ପାଖକୁ ସେ ଗ୍ରାମର କିଛି ଲୋକ ଆମ ପାଖରେ ଅଭିଯୋଗ କରିଥିଲେ କି ଏଇଭଳି ଘଟଣା ଘଟୁଛି ତାଙ୍କ ଗ୍ରାମରେ, ପଇସା ଶୂନ୍ୟେ ଶୂନ୍ୟେ ଗାଏବ ହେଇଯାଉଛି, ଆମେ ମଧ୍ୟ ବିଶ୍ୱାସ କରିବା ଅସମ୍ଭବ ହେଇପଡ଼ିଥିଲା। ଏବଂ ଆମେ ସେ ସ୍ଥାନକୁ ଯାଇଥିଲୁ, ସେ ଗ୍ରାମକୁ ଯାଇଥିଲୁ ଏବଂ ଗ୍ରାମୀଣ ଯାଇ ସ୍ଥିତି ଦେଖିଥିଲୁ କ'ଣ ଘଟଣା ପ୍ରକୃତରେ ଘଟୁଛି।
ଏବଂ ବାସ୍ତବରେ ଯଦି ଆମେ ପଇସା ଗାୟବ ହେବାର ଦେଖିନୁ ମଧ୍ୟ, କିଛି ଲୋକ ଆମ ସାମ୍ନାରେ ପଇସା ସେଠି ରଖିଥିଲେ ଏବଂ ଆମକୁ ବାହାରକୁ ଆଣିଥିଲେ ଏବଂ କହିଥିଲେ ଯେ କିଛି ସମୟ ମଧ୍ୟରେ ଆପଣ ଦେଖିବେ ସେ ପଇସା ଗାୟବ ହେଇଯିବ। ଆଉ ଆମେ କିଛି ସମୟ ମଧ୍ୟରେ ସେଠି ମଧ୍ୟ ପହଞ୍ଚିଥିଲୁ ଏବଂ ପଇସା ସତକୁ ସତ ଗାୟବ ହେଇଯିବାର ମଧ୍ୟ ଦେଖିଥିଲୁ। ତାପରେ ମଧ୍ୟ ଆମେ ସେଠି ଖବର ପ୍ରସାରଣ କରିବୁ ବୋଲି ଚିନ୍ତା କରିଥିଲୁ। ନିଶ୍ଚିତ ଭାବରେ ଲୋକ ଗୋଟେ ପ୍ରକାର ସେଠି ଭୟଭୀତ ଅବସ୍ଥାରେ ପୁରାପୁରି ରହିଛନ୍ତି। ଶୂନ୍ୟେ ଶୂନ୍ୟେ ପଇସା କେମିତି ଗାୟବ ହେଇଯାଉଛି, ୟାକୁ କିଏ କରୁଛି, କୋଉ ଦୁର୍ବୃତ୍ତ ୟାକୁ କରୁଛି ନା ୟାକୁ କେମିତି ଏହା ହେଉଛି, ତା ବାସ୍ତବରେ କଣ ଘଟଣା ଏପର୍ଯ୍ୟନ୍ତ ଲୋକେ ମଧ୍ୟ ସେଟାକାର ବୁଝିପାରୁନାହାନ୍ତି। ପାଖାପାଖି 5 ପରିବାର ଏବେ ବର୍ତ୍ତମାନ ପୁରାପୁରି ଭୟଭୀତ ଅବସ୍ଥାରେ। ତାଙ୍କୁ ମଧ୍ୟ ଦେଖି ସମଗ୍ର ଗାଁ ମଧ୍ୟ ପୁରା ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଘରେ ଯାହା ରହିଛି ଟଙ୍କା ପଇସା ସୁନା ଗହଣା ମଧ୍ୟ ଲୋକମାନେ ନେଇକି ବନ୍ଧୁବାନ୍ଧବ ଘରେ ନେଇକି ଥୋଉଛନ୍ତି ଏବଂ ତାଙ୍କ ଭୟ ରହୁଛି ଆଜି ଟଙ୍କା ଗାୟବ ହେଇଯାଉଛି, କାଲି ସକାଳେ ସୁନା ଗହଣା ମଧ୍ୟ ଗାୟବ ହେଇଯାଇପାରେ।
ବିଶ୍ୱଜିତ, କିନ୍ତୁ ସେଠି ଆଖପାଖରେ କାହାକୁ ସେମାନେ ସନ୍ଦେହ କରୁଛନ୍ତି କି ଇଏ ଚୋରି ହୋଇଥାଇପାରେ ମଧ୍ୟ?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଇଏ ଘଟଣା ଘଟିଥିଲା, ଆରମ୍ଭ ହେଇଥିଲା, ଇଏ ତ 7 ଦିନ ଧରି ଏମିତି ରହିଲାଣି ଲାଗିକି। ଯେତେବେଳେ ପ୍ରଥମରୁ ଘଟଣା ଲାଗିଥିଲା, ପ୍ରଥମେ ସେମାନେ ଚିନ୍ତା କରୁଥିଲେ କି କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ଚୋରି କରୁଛି। କିନ୍ତୁ ଆଟ୍ ଏ ଟାଇମ୍ ଯେତେବେଳେ ଦେଖିଲେ 5 5ଟି ଘରୁ ପଇସା ଗାୟବ ହେଉଛି, ସେ ନିଶ୍ଚିତ ଭାବରେ ସେ ତାଙ୍କର ଏଇ ଯୋଉ ଦୁର୍ବୃତ୍ତ କଥାଟି ତାଙ୍କ ମନରୁ ପଚି ଯାଇଥିଲା। ସେ ତାଙ୍କ ଯାହା ଆଲୋଚନା ହଉଛି ତାଙ୍କ ଗାଁରେ, କଳା ଯାଦୁ କିମ୍ବା ଗୁଣିଗାରେଡି କଥା ମଧ୍ୟ ଲୋକ ଏମିତି ମଧ୍ୟ ବି ଆଲୋଚନା କରୁଛନ୍ତି।
କିନ୍ତୁ ଏ ସମ୍ପର୍କରେ ଯେତେବେଳେ ସେମାନେ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତରୁ କ'ଣ ଜଣାପଡ଼ୁଛି ଏବଂ କିଏ ଏ ଟଙ୍କା ସବୁ ଗାୟବ କରୁଛି, ତାପରେ ମଧ୍ୟ ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ନାୟକ ନିମାପଡ଼ାରୁ ସିଧାସଳଖ ଯୋଡ଼ି ହୋଇଥିଲେ, ସୂଚନା ପ୍ରଦାନ କରୁଥିଲେ।